ହ୍ୟାଲୋ ଏଭ୍ରିୱାନ୍, ମୁଁ ସୋନା ଆପଣମାନଙ୍କୁ welcome କରୁଛି ମୋର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ। ତ ଆପଣମାନେ ବ୍ୟାକଗ୍ରାଉଣ୍ଡ ଦେଖିକି ଜାଣିପାରୁଥିବେ, ମୋର ଏବେ ପ୍ୟାକିଂ ଚାଲିଛି ଆଉ ବହୁତ ଜଲ୍ଦିରେ ଅଛି ମୁଁ, କାହିଁକିନା ମୋର ଆଜି ରାତିରେ ଟ୍ରେନ୍ ଅଛି। ଆଉ ଏବେ ଟାଇମ୍ ହେଲାଣି ରାତି 9:30 ଆଉ ଏପର୍ଯ୍ୟନ୍ତ ମୋର କିଛି ବି ପ୍ୟାକିଂ ସରିନି। ଆଉ ଟିକେ ଟିକେ ଯାହା ଅଛି, ଆପଣମାନେ ଦେଖିପାରୁଥିବେ, ଆଉ ଟିକେ ଟିକେ ଯାହା ଅଛି ମୁଁ ସବୁ ସେଗୁଡ଼ାକୁ ପ୍ୟାକିଂ କରିଦେବି। ତ କଥା ହେଉଛି ଏଇଆ କି ଆମେ ଏବେ ବାହାରିଛୁ ଷ୍ଟେସନ୍, କାହିଁକିନା ଆମର ଟ୍ରେନ୍ ଅଛି ଆଉ ଆମେ ଯାଉଛୁ। ସଡନ୍ ପ୍ଲାନ୍ ହେଲା ଆମର ମଧ୍ୟପ୍ରଦେଶ ଯିବାର, ତ ଆମେ ଯାଉଛୁ। ତ କାହିଁକି ଯାଉଛୁ, କ'ଣ ପାଇଁ ଯାଉଛୁ, ଆପଣମାନେ ସେଗୁଡ଼ା ଜାଣିପାରିବେ। ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣମାନେ ଜାଣିପାରିବେ। ତ ଫିଲହାଲ ଏବେର ଟାଇମ୍ ବହୁତ ଲେଟ୍ ହେଲାଣି। ଆମେ ଏବେ ଖାଇ ପିଇକି ବାହାରିବୁ ଆଉ ଯିବୁ। ଆମେ ଷ୍ଟେସନରେ ପହଞ୍ଚିକି, ଆମର ଟ୍ରେନ୍ ଅଛି ଆଜି ରାତି ଗୋଟେ କେତେରେ ଗୋଟେ ଅଛି। ତ ଚାଲନ୍ତୁ ଯିବା, ଦେଖିବା କାହିଁକି ବାହାରୁଛୁ, କ'ଣ ପାଇଁ ବାହାରୁଛୁ। ସଡନ୍ ଏମିତି ପ୍ଲାନ୍ ହେଲା। ଆକ୍ଚୁଆଲି ଆଜି ସଡନ୍ ହିଁ ପ୍ଲାନ୍ ହେଲା। ସକାଳ 10ଟାରେ ଆମ ଟିକେଟ୍ କନଫର୍ମ ହେଲା ପ୍ରିମିୟମ୍ ତତ୍କାଳ। ତ ଜାଣିପାରୁଥିବେ କେତେ ସଡନ୍। ତ ସେଥିପାଇଁ କିଛି ବି ଅପଡ଼େଟ୍ ଦେଇନଥିଲି। ତ ଚାଲନ୍ତୁ ଦେଖିବା କ'ଣ ସବୁ ହେଉଛି, ଟ୍ରେନ୍ ଜର୍ଣ୍ଣି କେମିତି ରହୁଛି, କାହିଁକି ଯାଉଛୁ। ଆକ୍ଚୁଆଲି ମଧ୍ୟପ୍ରଦେଶ ଯାଉଛୁ ଆଉ ମଧ୍ୟପ୍ରଦେଶରେ ଆପଣମାନଙ୍କୁ ମୁଁ କହି ରଖୁଛି, ସେଇଠି ମୋ ନଣନ୍ଦ ରୁହନ୍ତି ଆଉ ନଣଦେଇ ଆଉ ଆମ କୁନି ବେବି। ତ ଚାଲନ୍ତୁ, ସେମାନଙ୍କ ସହିତ ଆପଣମାନଙ୍କୁ ସେଇଠି ପହଞ୍ଚିଲା ପରେ ଦେଖା କରାଇବି। ତ ଫିଲହାଲ ମୁଁ ଏବେ ମୋର ପ୍ୟାକିଂ ସାରେ ଆଉ ଯାହା ବି ଟିକେ ଟିକେ ଅଛି ସେଗୁଡ଼ା ସବୁ ସାରିକି ଆମେ ବାହାରିବୁ। ଚାଲନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ବିଲକୁଲ ବି ସ୍କିପ୍ କରନ୍ତୁନି, କାହିଁକିନା ବହୁତ ଇଣ୍ଟରେଷ୍ଟିଂ ହେବା ପାଇଁ ଯାଉଛି। ତ ଏଇଠି ମୋର ଯାହା ବି ଆଉ ଟିକେ ଟିକେ ପ୍ୟାକିଂ ଥିଲା, ସେଗୁଡ଼ା ମୁଁ ସାରି ଦେଉଛି ଜଲ୍ଦି ଜଲ୍ଦି, କାହିଁକିନା ଟାଇମ୍ ମୋ ପାଖରେ ବହୁତ କମ୍ ଥିଲା। ତ ମୁଁ ଜଲ୍ଦି ଜଲ୍ଦି ପ୍ୟାକିଂ ସବୁ ସାରି ଦେଇଛି। କେତେଟା ବାଜିଛି? 9:30 ପରେ ହେଲାଣି। ଏଠି ରହିଲା ପୋଟଳ ଆଳୁ ଭଜା, ଯେଉଁଟାକି ଏବେ ଖାଇବୁ ଆମେ। ଏଠି ରହିଲା ଆଳୁ ଭଜା ନେଇକି ଯିବା ପାଇଁ। ଏଠି ରହିଲା ଅଟା ଚକଟିକି ରଖିଦେଇଛି, ପରଟା ହେବ, ପରଟା ଆଳୁ ଭଜା। ଏଠି ରହିଲା ମୋର ଆଚାର। ତ ଯିବା, ସବୁ ପ୍ୟାକିଂ କରିଦେବା ଜଲ୍ଦି ଜଲ୍ଦି, ଏଗୁଡ଼ା ସବୁ କାମ ସାରିଦେଇକି। ତ ଚାଲନ୍ତୁ ଯିବା। ତ ଏଇଠି ଦେଖିପାରୁଥିବେ, ଆମେ ସମସ୍ତେ ରେଡ଼ି ଆଉ ଶାଲିନୀ ପଛରେ ଡ୍ୟାନ୍ସ କରୁଛନ୍ତି, ମମି ବି ବସିଥିଲେ। ତ ଚାଲନ୍ତୁ ଯିବା ଏବେ ତଳକୁ। ତ ଆପଣମାନେ ଦେଖିପାରୁଥିବେ, ଆମେ ଏବେ ବାହାରି ଯାଇଛୁ। ବାପା ମମି ତଳକୁ ପଳେଇଲେଣି ଆଉ ମୁଁ ଏବେ ଯାଉଛି। ଚାଲନ୍ତୁ ଯିବା।
ନେଇକି ଗେଟ୍ ଖୋଲା ହେଲା।
ଯିବ।
କାନ୍ଦି କାନ୍ଦି ସମସ୍ତେ ରହିଲେ, କାନ୍ଦି କାନ୍ଦି।
ବାଏ। ତ ଏଇଠି ଆପଣମାନେ ଦେଖିପାରୁଥିବେ, ଏଇଟା ଆମ ଜଗତସିଂହପୁର ମାର୍କେଟ ଆଉ ଦୋକାନ ବଜାର ସବୁ ବନ୍ଦ ହେଇଗଲାଣି, କାହିଁକିନା ସେତେବେଳର ଟାଇମ୍ 11ଟା ପାଖାପାଖି ହେଇଯାଇଥିଲା। ତ ସବୁ ବନ୍ଦ ବାନ୍ଦ ହେଇଯାଇଥିଲା। ତ ଆମେ ବାହାରିଗଲୁ ଏବେ ଷ୍ଟେସନ୍ ପାଇଁ, ଭୁବନେଶ୍ୱର ଷ୍ଟେସନ୍ ଯିବୁ। ତ ଆସି ପହଞ୍ଚି ଯାଇଛୁ ଆମେ ଭୁବନେଶ୍ୱରରେ। ବାଟରେ ମୁଁ ଶୋଇ ପଡ଼ିଥିଲି ଆଉ ସେଥିପାଇଁ ଡାଇରେକ୍ଟ ଭୁବନେଶ୍ୱରରେ ହିଁ ଆସିକି ଉଠିଲି, ଦେଖିପାରୁଥିବେ। ତ ଏଇଠି ରହିଲା ଆମର ସବୁ ଲଗେଜ୍। ଆଉ ଏଇଠି ବହୁତ ଗରମ ହେଉଥିଲା, ତ ମମି ଏପଟ ସେପଟ ହେଉଥିଲେ, ଦେଖିପାରୁଥିବେ। ଆମେ ଆସି ପହଞ୍ଚି ଯାଇଛୁ ଏବେ ଏଇଠି ପୁରା ମୋ ମନ ପୁରା ଦୁଃଖ ହେଇଯାଇଥିଲା। କାହିଁକି ମନ ଦୁଃଖ ଥିଲା, ମୁଁ ସେଇଟା ଆପଣମାନଙ୍କୁ ଆଗକୁ ଆଗକୁ ଜଣାଉଛି। କ'ଣ ହିଁ କହିବି ଆଉ, ବେଳା ହିଁ ଖରାପ ଚାଲିଥିଲା।
ଅଧଘଣ୍ଟା ତ ଫାଇନାଲି।
ମୋର ଟ୍ରେନ୍ ଆକ୍ଚୁଆଲି 1:50ରେ ଥିଲା, କିନ୍ତୁ 2:15ରେ ଟ୍ରେନ୍ ଆସିଲା। ତ ପ୍ରଥମରୁ ହିଁ ଅଧଘଣ୍ଟା ଡିଲେରେ ଚାଲିଥିଲା। ତ ଦେଖିପାରୁଥିବେ, ଏଇଠି ଟ୍ରେନ୍ରେ ପଶିଲା ପରେ ସମସ୍ତେ ଯିଏ ଯାହାର ଆରେଞ୍ଜ କରିବାରେ ଲାଗିଛନ୍ତି ଶୋଇବା ପାଇଁ, କାହିଁକିନା ରାତି ବହୁତ ହେଇଯାଇଥିଲା।
ଚାଲ ଶୋଇପଡ଼ିବା, ନିଦ।
ତାପରେ ମୁଁ ଆପଣମାନଙ୍କୁ କହୁଛି କି ଷ୍ଟେସନରେ କ'ଣ ହେଇଥିଲା ନା, ମୁଁ ଆସିଲା ବେଳେ ଏସ୍କାଲେଟରରେ ଟିକେ ଅନ୍ୟମନସ୍କ ପାଇଁ ମୋର ଚୁନି ଲାଖି ଯାଇଥିଲା। ଆଉ ଦେଖିପାରୁଥିବେ, ମୋ ନାଲି ଶଙ୍ଖା ମୋ ବାଁ ପଟ ହାତରୁ ତୁଟି ଯାଇଥିଲା ଆଉ ତିନି ଚାରି ଜାଗା ପୁରା ଖଣ୍ଡିଆ ହେଇଯାଇଥିଲା, ଚୁଡ଼ି ତୁଟିକି ପଶି ଯାଇଥିଲା। ଆଉ ଆପଣମାନେ ଯେବେ ବି ଟ୍ରାଭେଲ୍ କରୁଛନ୍ତି, ଜମା ବି ତରତର ହେବେନି ଆଉ ବାଗେଇକି ଟ୍ରାଭେଲ୍ କରିବେ। ମୁଁ ଅନ୍ୟମନସ୍କ ପାଇଁ ମୋର ଏମିତି ହେଲା, ମୁଁ ବହୁତ ଜୋରରେ ପଡ଼ିଲି। ତ ଏଇଟା ଥିଲା ତା ପରଦିନ ମର୍ଣ୍ଣିଂର ଭିଡ଼ିଓ। ମୁଁ ଶୋଇକି ଏବେ ଉଠି ଯାଇଛି। ଆଉ ଚାଲନ୍ତୁ ଯିବା, ବ୍ରସ୍ କରିବା।
ତ ଦେଖିପାରୁଥିବେ, ମୁଁ ଏବେ ଉଠି ଯାଇଛି। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ବ୍ରସ୍ କରିଦେବା, ଭୋକ ଲାଗିଲାଣି ଜୋରେ। ଦେଖୁଛି ଆପଣମାନଙ୍କୁ। ଏବେ ଟାଇମ୍ ହେଲାଣି 9ଟା ଆଉ ମୋର ବ୍ରସ୍ ସରିଯାଇଛି। ଆଉ ଚାଲନ୍ତୁ ଯିବା ଭିତରକୁ, ଜୋରେ ଭୋକ ଲାଗିଲାଣି, କ'ଣ ଟିକେ ଖାଇଦେବା। ଆଉ କାଲି ରାତି 2ଟାରୁ ଆମେ ବାହାରିଲୁଣି ଆଉ ଏବେ ଝାରସୁଗୁଡ଼ା ପହଞ୍ଚିଲୁ। ଦେଖାଯାଉ, ଆମର ପୁରା ରାତିରେ ଯାଇ ପହଞ୍ଚିବାର ଅଛି, କିନ୍ତୁ ଟ୍ରେନ୍ ଲେଟ୍ ଚାଲିଛି ଏବେ। ଚାଲନ୍ତୁ ଯିବା ଭିତରକୁ, ଖାଇଦେବା କ'ଣ ଟିକେ, ତାପରେ ମୁଁ ଆପଣମାନଙ୍କୁ ଦେଖାଉଛି ବହୁତ ହି ସୁନ୍ଦର ଆମେଜିଂ ଭ୍ୟୁ।
ତ ବ୍ରେକଫାଷ୍ଟରେ ଥିଲା ମୁଁ ଘରୁ ବନେଇକି ଆଣିଥିବା ପରଟା, ଭଜା ଆଉ ଆଚାର। ମମି ଖାଉଛନ୍ତି, ବାପା ବି ଖାଇସାରିଥିଲେ।
ସେ ତାକୁ କରିବନି, ସେ ସେମିତି ପକେଇବ, ଆଗକୁ ନେଇକି ଆହୁରି ପକେଇଦବ। ଏବେ ବିଳାସପୁରରେ ଅଟକିଛି। ତ ଏବେ ସବୁ ଲୋକମାନେ ବିଲାସପୁରରେ। ମୋତେ ବହୁତ ନିଦ, ମୁଁ ଖାଲି ଉଠୁଛି, ଖାଉଛି, ଶୋଇପଡ଼ୁଛି, ଉଠୁଛି, ଖାଉଛି, ଶୋଇପଡ଼ୁଛି, ଏମିତି ହିଁ କରୁଛି ମୁଁ। ଦେଖିପାରୁଥିବେ ମୋ ମୁହଁ ଦେଖିକି, ମୁଁ ଖାଲି ଉଠିକି ଖାଇକି ଶୋଇପଡ଼ୁଛି, ବାହାରକୁ ହିଁ ଯାଉନି। ନହେଲେ ମୁଁ ଆପଣମାନଙ୍କୁ ଆହୁରି ଭଲ ଭଲ ଭ୍ୟୁ ଦେଖେଇ ପାରିଥାନ୍ତି, ବଟ୍ ମୁଁ ଯାଉନି। ଚାଲନ୍ତୁ ଦେଖିବା ଆଗକୁ, ମେ ବି ଉଠି ସାରିଲା ପରେ ଦେଖେଇବି।
ଚାଲନ୍ତୁ ଖାଇବା ଏବେ ଆଲୁ ବଡ଼େ। ଆଉ ଟ୍ରେନ୍ରେ ଏସବୁ ଜିନିଷ ଖାଇବା ପାଇଁ ବହୁତ ଭଲ ଲାଗେ। ଆଉ ଚାଲନ୍ତୁ ଖାଇବା ଟିକେ ଟିକେ। ଆଉ ଦିନରେ ଆମେ ଲଞ୍ଚରେ ମଗେଇ ଦେଇଥିଲୁ ସେଇଠୁ ଟ୍ରେନ୍ରେ। ଭେଜ୍ରେ ଭାତ, ପନିର, ଡାଲି, ଆଚାର, ଆଉ ଏମିତି ଗୋଟେ ମିକ୍ସ ଭେଜ୍ ଥିଲା। ଆଉ ନନଭେଜ୍ରେ ଅଣ୍ଡା ଆଉ ଖାଲି ଡାଲି ଥିଲା। ବାପା ଖାଇଲେ, ଆମେ ଭେଜ୍ ଖାଇଲୁ, ମମି ମୁଁ। ଆଉ ଚାଲନ୍ତୁ, ଏବେ ଚା ଫା ପିଆ ଚାଲିଛି, ସନ୍ଧ୍ୟାବେଳ ଟାଇମ୍। ତ ଇଭିନିଂରେ ବଡ଼ ମା ଫୋନ୍ କରିଥିଲେ, ମମି କଥା ହେଉଥିଲେ କେଉଁଠି କ'ଣ ପହଞ୍ଚିଲୁ କହିକି। ତ ମୁଁ ଏଇଠି ବସିଥିଲି।
ୟାକୁ ୱେଟ୍ କରିଥିଲା ବୋଧେ।
ତାରି ପାଇଁ ପକେଇ
ଏବେ ଛାଡ଼ିବ ଆମକୁ।
ଆଉ ଏସିରେ ଯାହା ହଉ ଟିକେ ଭଲ ଲାଗୁଛି।
ୟାକୁ କ୍ରସ୍ କରିବ ବୋଲି ଆମକୁ ଏଠି ପକେଇକି ରଖିଛି। ଆମର ରାତି 2ଟା ବାଜିବ ଏବେ।
ମୁଁ ସେଇ କଥା ମୁଁ କହୁଥିଲି, ମୁଁ ଆମେ ଯୋଉ ଶିରିଡି ଯାଇଥିଲୁ ପୁରା ଦୁଆର।
10:30, ଆଉ ଏବେ ପୁଣି ମୁଁ ଉପରକୁ ପଳେଇ ଆସିଛି ଶୋଇବା ପାଇଁ, କାହିଁକିନା ଟ୍ରେନ୍ 4 ଘଣ୍ଟା ଲେଟ୍ରେ ଚାଲିଛି।
ଆଉ ଆମକୁ ଷ୍ଟେସନରେ ପହଞ୍ଚିବାକୁ 2ଟା ବାଜିଯିବ। 2:30 ଦେଖାଉଛି, ବାକି ଟିକେ ସ୍ପିଡ଼ ଚାଲିଛି ତ 2ଟା ହେଇଯିବ ବୋଧେ। ତ ଭାଇ ଆସୁଛନ୍ତି ନେବା ପାଇଁ ଷ୍ଟେସନରୁ, ଆଉ ଘରକୁ ଗଲାବେଳକୁ ଆହୁରି 4 ଘଣ୍ଟା ଲାଗିବ, ମାନେ ଟୋଟାଲ୍ ଆହୁରି 8 ଘଣ୍ଟା। ମାନେ ଆମେ ଘରେ ପହଞ୍ଚିଲା ବେଳକୁ ଏବେ ବୋଧେ ଆମକୁ 3ଟା, 4ଟା କି 5ଟା ଖଣ୍ଡେ ତ ବାଜିଯିବ। ତ ଯିବା, ଶୋଇପଡ଼ିବା, ଦେଖିବା ଉଠିକି କେତେବେଳେ କ'ଣ ହେଉଛି। ଆଖିରେ ବହୁତ ନିଦ, ବହୁତ ବୋର୍ ଲାଗିଲାଣି ବସି ବସି। ଆକ୍ଚୁଆଲି 4 ଘଣ୍ଟା ଲେଟ୍ରେ ଚାଲିଛି, ନହେଲେ ଆମେ ଏତିକି ବେଳେ ଓହ୍ଲେଇଥାନ୍ତୁ। ଇଟାର୍ସି ଜଙ୍କସନ୍ରେ ଆମେ ଓହ୍ଲେଇଥାନ୍ତୁ, ତାପରେ 4 ଘଣ୍ଟା ଆମେ ଘରେ ପହଞ୍ଚିଲା ବେଳକୁ ଗୋଟେ ପାଖାପାଖି ହେଇଯାଇଥାନ୍ତା। ବଟ୍ ଏବେ ବହୁତ ଲେଟ୍। ଚାଲ ଦେଖିବା।
ତ ଫାଇନାଲି ରାତି 2ଟାରେ ଆମେ ଆସିକି ପହଞ୍ଚିଥିଲୁ ଷ୍ଟେସନରେ, ଆଉ ଭାଇ ଆସିଯାଇଛନ୍ତି, ଦେଖିପାରୁଥିବେ ଆପଣ। ଭାଇ ଆସିଯାଇଥିଲେ ଆଉ ଦିଦି ଆଉ ଆମ ଅମୁ ବି ଆସିଥିଲେ। ତ ଚାଲନ୍ତୁ, ଆପଣମାନଙ୍କୁ ତାଙ୍କ ସାଙ୍ଗରେ ଦେଖା କରାଉଛି। ଦେଖିପାରୁଥିବେ, ବାପା ପୁରା ଟ୍ରେନ୍ ଚାଲୁଥିଲା ଓହ୍ଲେଇ ପଡ଼ିଛନ୍ତି ଆମ ଅମୁଙ୍କ ପାଖକୁ, ଅମୁକୁ ଦେଖିବେ ବୋଲି, ଧରିବେ ବୋଲି। ଦେଖିପାରୁଥିବେ। ଆଉ ଅମୁ ତ ବହୁତ ହି ଭଲ ପାଆନ୍ତି ବାପାଙ୍କୁ, ତ ସେ ଆଉ କାହା ପାଖକୁ ବି ଆସୁନଥିଲେ ବାପାଙ୍କୁ ଛାଡ଼ିକି।
ଆମେ ଯାଉଛୁ, ଆମେ ଯାଉଛୁ, ବାଏ ବାଏ।
ସେ ଢାବା ପାଖରେ ବା ସେ ଢାବା।
ଆଉ କିଏ ଖାଇବ ଗୋଟେ ରାତିରେ 2ଟା?
2ଟା ରାତି ହେଲାଣି।
2ଟା।
କୁନୁ, ବାଏ ବାଏ। ସେ ଆସୁନାହାନ୍ତି।
ତ ଏଇଟା ଥିଲା ଇଟାର୍ସି ଜଙ୍କସନ୍, ଆଉ ଆମେ ରାତି 2:30ରେ ବାହାରିଲୁ ଘରକୁ, ଆଉ ଘରେ ପହଞ୍ଚିଲା ବେଳକୁ ସକାଳ ହେଇଯାଇଥିଲା, ପୁରା ପାଖାପାଖି 6ଟା ହେଇଯାଇଥିଲା, 6ଟା ପରେ ହେଇଯାଇଥିଲା।
କୁନୁ।
ଚାଲନ୍ତୁ ଯିବା ଘରକୁ। ଦେଖିପାରୁଥିବେ, ରୋଡ଼ ପୁରା ସୁନସାନ ଥିଲା ଆଉ ବହୁତ ଜଙ୍ଗଲ ରୋଡ଼ ଥିଲା। ଆଉ ଏଇ ରୋଡ଼ରେ ଆମେ ରାତି 2, 2:30ରୁ ଆସିଲୁ। ଆମେ ଘରେ ପହଞ୍ଚିଲା ବେଳକୁ ପୁରା ସକାଳ ହେଇଯାଇଥିଲା। ଆପଣମାନେ ଦେଖିବେ, ଆଗକୁ ଆଗକୁ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଦେଖିପାରିବେ କେମିତି ପୁରା ଅନ୍ଧାର ହେଇଥିଲା। ତାପରେ ଦେଖନ୍ତୁ, ଏଠି ପୁରା ସକାଳ ହେଇଯାଇଛି ଆମେ ଘର ପାଖାପାଖି ପହଞ୍ଚିଲା ବେଳକୁ। ଆଉ ଏଇ ନଦୀଟା ହେଉଛି ନର୍ମଦା ନଦୀ, ଯେଉଁଟାକି ନେମାବାରରେ ଅଛି, ନାଭି ନର୍ମଦାକୁ କୁହାଯାଏ। ବହୁତ ଲୋକ ଆସନ୍ତି ଏଠି ଗାଧୋଇବା ପାଇଁ। ଆମେ ବି ବହୁତ ଥର ଯାଇକି ଏଠି ଗାଧେଇଛୁ। ଦେଖିପାରୁଥିବେ। ତାପରେ ଆସିକି ଆମେ ଆମ ଘର ପାଖାପାଖି ପହଞ୍ଚି ଯାଇଥିଲୁ। ଆଉ ବାସ୍, ଏତିକି ଥିଲା ଆଜିର ଭିଡ଼ିଓ। ଆଶା କରୁଛି ଆପଣମାନଙ୍କୁ ବହୁତ ହି ଭଲ ଲାଗିବ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। ଆଗକୁ ଆଗକୁ ଏମିତି ମୁଁ ଇଣ୍ଟରେଷ୍ଟିଂ ଭିଡ଼ିଓ ନେଇ ଆସିବି।